ଏତେ ସୁନ୍ଦର ଗୀତଟିଏ ଥିଲା ଝିଅ ଦେଖିଲି ତିନିଟି, ଆପଣ ପୁଣି ପୁଅ ଦେଖିଲି ତିନିଟି ତାକୁ କାହିଁ କଲେ? ଗୋଟେ ଫେମିନିଜମକୁ ଦେଖେଇଲେ ଯେ ଝିଅମାନେ ବି ପୁଅଙ୍କୁ ଲାଇନ ମାରି ପାରନ୍ତି, ଏଇଆ ତ?
ଅଫକୋର୍ସ। ଲାଇନ୍ ମାରିବା କଥା ନେଇ, ଏଇଟା ଚଏସ୍ କଥା ପଡ଼ିଛି। କାରଣ ଯୋଉ ଯୁଗ ଥିଲା ସେଇଟା ଆପଣ ଯଦି ସେ ଗୀତଟିକୁ, ଆକ୍ଚୁଆଲି ଗୀତଟିକୁ ଯିଏ ଲେଖିଛନ୍ତି, ଦେବଦାସ ସାର୍, ଦେବଦାସ ଛୋଟରାୟ ନିଜେ ସେତେବେଳେ ସିଏ ବି ଲେଖିଥିଲେ ସେ ଗୀତଟିକୁ।
ଦେବଦାସ ଛୋଟରାୟ ଲେଖିଥିଲେ ଗୀତଟି।
କାରଣ ଏଇ କଥାଟି ତାଙ୍କ ତରଫରୁ ହିଁ ଆସିଥିଲା ଯେ ଆମେ ତାକୁ ଯଦି ଯୁଗ, ମାନେ ଏଇ ଯୁଗକୁ ଯଦି ଆମେ ଦେଖିବା, ତ ଝିଅଙ୍କର ଆମେ ଇକ୍ୱାଲ ରାଇଟ୍ସ କଥା କହୁଛେ, ତ ଗୋଟେ ପୁଅ, ଗୋଟେ ଝିଅଟେ କାହିଁକି ଚୁଜ୍ ନ କରିପାରିବ? ତା ପାଖରେ କାହିଁକି ଅପସନ ନ ରହିବ ଯେ ମୁଁ କାହିଁକି ତିନିଟା ପାଞ୍ଚ ତିନିଟା ପୁଅ ହେଲା କି ପାଞ୍ଚଟା ପୁଅ ଦେଖିକି ନିଜର ପସନ୍ଦର
ମାନେ ଆପଣ ପୁଣି ସେଇ ଗୀତରେ ଏଇ ଲାଇନ ଗୁଡାକ ବି କଲେ ନା, ଆପଣ ଦେଖିଲେ ଯେ ଯେମିତି ପୁଅମାନଙ୍କୁ ଯୋଉ ଝିଅ ବେଶୀ ଆଟିଟ୍ୟୁଡ ଦେଖାଏ ସେଇ ଝିଅକୁ ଭଲ ପାଆନ୍ତି। ଆପଣ ସେଥିରେ ଲିରିକ୍ସ ଲେଖିଲେ ଯେ ତିନିଟି ପୁଅ ଦେଖିଲି, ଦୁଇଟି ପୁଅ ହସିଦେଲେ, ଯିଏ ହସିଲା ନାହିଁ ସିଏ ତ ଆପଣଙ୍କ ମନ ଜିଣି ନେଲା। ମାନେ ଆପଣ ବି ଦେଖେଇଲେ ଯେ ଝିଅମାନେ ଅଧିକ ଆଟିଟ୍ୟୁଡ ଦେଖାଉଥିବା ପୁଅଙ୍କୁ ଭଲ ପାଆନ୍ତି।
ନାଇଁ, ସେ ଦେଖନ୍ତୁ, ଏତେ ଆକ୍ଷରିକ ଆପଣ ଯଦି ଯିବେ ତାହେଲେ ଗୀତ ହେଇପାରିବନି। କିନ୍ତୁ ତାର ଅର୍ଥ
ନାଇଁ, ଯଦି ଆପଣ ଗୋଟେ ଗୀତ ଲେଖୁଛନ୍ତି, ଗୋଟେ ଫେମିନିଜମ, ଗୋଟେ ଧାରା ପରିବର୍ତ୍ତନ କରିବା ପାଇଁ, ତା ଲାଇନ ଆମେ କେମିତି ଶୁଣିବୁନି?
ବୁଝିଲି। ତାର ଇଣ୍ଟରପ୍ରିଟେସନଟା ଏମିତି ବି ଥିଲା ଯେ ଆଟିଟ୍ୟୁଡ ନୁହେଁ, ଯିଏ ହସିଲାର ଅର୍ଥ ବି ହଉଛି ଯେ ଆପଣ ଜଣକୁ ତାଚ୍ଛଲ୍ୟ ବି କରିପାରନ୍ତି।
ହଁ ହଁ
ସେଇ ପଏଣ୍ଟ ଅଫ ଭ୍ୟୁରୁ ବି ସେଟା ଥିଲା ଯେ ଯୋଉ ମାନେ ପୁଅଟି ଆପଣଙ୍କୁ।